ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ନିହାରିକାର ବାପା ସମର ଭ୍ୟାକେସନରେ ବୁଲିବା ପାଇଁ ସିମଲା ପ୍ଲାନିଂ କଲେ। ନିହାରିକା ବହୁତ ଖୁସି ଥିଲା ସିମଲା ଯିବା ପାଇଁ। ସେମାନେ ତା ପରଦିନ ସିମଲା ବୁଲିବାକୁ ଚାଲିଗଲେ। 2 ଦିନ ସିମଲାରେ ବୁଲାବୁଲି କରିବା ପରେ ସେମାନେ ତୃତୀୟ ଦିନ ସିମଲାରୁ ଟିକେ ଦୂର ବହୁତ ସୁନ୍ଦର ଜାଗା ସୋଲନ ଡିଷ୍ଟ୍ରିକ୍ଟ ବୁଲିବା ପାଇଁ ବାହାରିଲେ। ନିହାରିକା ଆଉ ତା ବାପା ମା ଟ୍ରେନରେ ସୋଲନ ବୁଲିବାକୁ ଗଲେ। ମାତ୍ର 2 ଘଣ୍ଟାର ରାସ୍ତା। କିଛି ସମୟ ଟ୍ରେନରେ ବସିବା ପରେ ନିହାରିକା ବହୁତ ଚିଡ଼ଚିଡ଼ା ହୋଇଗଲା। ସେ ତା ପ୍ୟାରେଣ୍ଟସ୍ ବସିଥିବା ସିଟ୍ରୁ ଗୋଟେ ସିଟ୍ ପଛକୁ ଯାଇ ବସି ପଡ଼ିଲା। ନିହାରିକା ଟ୍ରେନରେ ବସି ବାହାରର ସୁନ୍ଦର ପରିବେଶକୁ ଏନ୍ଜୟ କରୁଥିଲା। ଠିକ୍ ସେହି ସମୟରେ ତାକୁ ଲାଗିଲା ତା ପାଖରେ କେହି ଜଣେ ଆସି ବସିଲା ଭଳି। ସେ ବୁଲିକି ଦେଖିଲା, ତା ସାମ୍ନାରେ ଜଣେ 15ରୁ 16 ବର୍ଷର ପୁଅଟି ଆସି ବସିଥିଲା। ସେ ପିଲାଟି ନିହାରିକାକୁ ସେମିତି ଦେଖୁଥାଏ ଆଉ ନିହାରିକାକୁ ପଚାରିଲା, "ତୁମେ ମୋ ଘର ଦେଖିବ?" ନିହାରିକା ହଁ ମାରିଲା, କାରଣ ସେତେବେଳକୁ ସେ ପିଲାଟି ନିହାରିକାକୁ ହିପ୍ନୋଟାଇଜ୍ କରିଦେଇଥିଲା। ନିହାରିକା ଉଠି ଟ୍ରେନ୍ର ଡୋର୍ ପାଖକୁ ଚାଲିଗଲା। ସେ ପିଲାଟି ନିହାରିକାର ପଛରେ ଛିଡ଼ା ହୋଇ କହୁଥାଏ, "ଆଗରେ ଟନେଲ ନମ୍ବର 33 ପଡ଼ିବ, ସେଇଠି ଆମ ଘର, ମୁଁ ସେଇଠି ରୁହେ।" ଏତିକି କହି ସେ ପିଲାଟି କୁଆଡ଼େ ଚାଲିଗଲା। ଠିକ୍ ସେହି ସମୟରେ ନିହାରିକାର ଆଖି ଲାଲ ହୋଇଗଲା, ପାଟିରୁ ତାର ରକ୍ତ ବାହାରିଲା। ନିହାରିକା ଟ୍ରେନ୍ରୁ ଡେଇଁବାକୁ ଯାଉଥିବା ସମୟରେ ଠିକ୍ ସମୟରେ ଟିଟି ଆସି ତାକୁ ଧରିନେଲା। ଟିଟି ଧରିବା ବେଳେ ନିହାରିକା ଟିଟି ଉପରେ ଜୋରେ ଚିତ୍କାର କରି ଚିଲେଇଲା। ତା ଚିଲେଇବା ଶବ୍ଦ ଶୁଣି ନିହାରିକାର ପ୍ୟାରେଣ୍ଟସ୍ ଆସି ପହଞ୍ଚିଗଲେ। ସେ ନିହାରିକାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଟିଟି ନିହାରିକାର ମୁଣ୍ଡରେ ପାଣି ଢାଳିଲା। ପାଣି ଢାଳିବା ପରେ ସେ ଟିକେ ଶାନ୍ତ ପଡ଼ିଲା ଆଉ ସବୁ କଥା ତା ପ୍ୟାରେଣ୍ଟସ୍କୁ କହିଲା। ଏହା ଶୁଣି ଟିଟି କହିଲା, "ହଁ, ଟନେଲ ନମ୍ବର 33 ପାଖରେ ଗୋଟେ ମା ପୁଅ ରହୁଥିଲେ। କିଛି ବର୍ଷ ପୂର୍ବେ ସେ ପିଲାଟି ଟ୍ରେନ୍ରୁ ଓହ୍ଲେଇ ସେ ଟନେଲରେ ଯିବା ସମୟରେ ତାର ଆକ୍ସିଡେଣ୍ଟ ହୋଇଗଲା ଆଉ ସେଇଠାରେ ହିଁ ତାର ମୃତ୍ୟୁ ହୋଇଯାଇଥିଲା। ତା ମା ତା ମୃତ୍ୟୁ ଖବର ଶୁଣିବା ପରେ ଟ୍ରେନ୍ ଆଗକୁ ଆସି ସୁଇସାଇଡ୍ କରିଦେଇଥିଲା। ସେ ପିଲାଟି ଏବେ ବି ଅତୃପ୍ତ ଆତ୍ମା ହୋଇ ବୁଲୁଛି ଆଉ କାହାର ଗୋଟେ ଶରୀର ଖୋଜୁଛି, ଯାହା ଭିତରେ ପଶି ସେ ତା ଘରକୁ ଯାଇପାରିବ।" ଏକଥା ଶୁଣି ନିହାରିକା ଆଉ ତାର ପ୍ୟାରେଣ୍ଟସ୍ ବହୁତ ଡରିଗଲେ। ସେମାନେ ସୋଲନରେ ପହଞ୍ଚିବା ପରେ ସେଠି ଗୋଟେ ସପ୍ତାହ ରହିଲେ, ପୁଣି ନିଜ ଘରକୁ ଚାଲିଗଲେ। ଲୋକମାନେ ଏବେ ବି କହୁଛନ୍ତି ସେ ଟନେଲ ନମ୍ବର 33ରେ କେହି ଜଣେ ବାହାରୁଛି। ଯଦି ଘଟଣାଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ପାଖରେ ଏମିତି କିଛି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।